ଦୁଇଟି ବି.ଏଡ୍ ସାର୍ଟିଫିକେଟରେ ଚାକିରି କରିବା ମହଙ୍ଗା ପଡ଼ିଲା, ଶିକ୍ଷୟିତ୍ରୀ ନିଲମ୍ବିତ। ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଲା ଦୁଇଟି ବି.ଏଡ୍ ସାର୍ଟିଫିକେଟ ଦେଇ ଚାକିରି କରିବା। ଜିଲ୍ଲା ଶିକ୍ଷା ବିଭାଗ ସ୍ପଷ୍ଟ ହେଲା ପରେ କୋଷାଣ ବ୍ଲକ କୋକଡ଼ାଗୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ନିଲମ୍ବନ ଆଦେଶରେ ଶିକ୍ଷୟିତ୍ରୀ ଜଣଙ୍କ ସର୍ଭିସ ରୁଲ୍ 1959କୁ ଉଲ୍ଲଂଘନ କରିଥିବା ଦର୍ଶାଯାଇଥିବା ବେଳେ ନିଲମ୍ବନ ସମୟରେ ସେ କୋଷାଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରହିବେ। ଏଥିସହ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାଣା ବ୍ଲକ ସ୍ଥିତ କୋକଡ଼ାଗୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କ ଦୁଇଟି ବି.ଏଡ୍ ସାର୍ଟିଫିକେଟ୍ ରହିଥିବା ଅଭିଯୋଗ କରିଥିଲେ ଆରଟିଆଇ କର୍ମୀ ତରୁଣ କୁମାର ବିଷୋୟୀ। ଉକ୍ତ ଦୁଇଟି ସାର୍ଟିଫିକେଟ୍ରେ ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କ ନାମ ଉଲ୍ଲେଖ ରହିଥିବା ବେଳେ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ ସମାନ ରହିଥିଲା ମଧ୍ୟ ଉଭୟ ସାର୍ଟିଫିକେଟ୍ର ରେଜିଷ୍ଟ୍ରେସନ ନମ୍ବର, ସିରିଏଲ୍ ନମ୍ବର ଅଲଗା ଅଲଗା ଓ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଧିକାରୀଙ୍କ ଦସ୍ତଖତ ମଧ୍ୟ ଅଲଗା ରହିଛି। ତେଣୁ ଉକ୍ତ ସାର୍ଟିଫିକେଟ୍ ଦ୍ୱୟର ସତ୍ୟତା ଉପରେ ପ୍ରଶ୍ନ ଉଠିବା ସହ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ନକଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ପଦବୀ ହାତେଇଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଆଶାରାଣୀ କରଙ୍କ ବି.ଏଡ୍ ସାର୍ଟିଫିକେଟ୍ର କ୍ଲାରିଫିକେସନ୍ ମାଗିଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶାରାଣୀ ବିଦ୍ୟାଳୟକୁ ଦେଇଥିବା ସମସ୍ତ ଡକୁମେଣ୍ଟ ସହ ଉତ୍ତର ଦେଇଥିଲେ। ଶିକ୍ଷୟିତ୍ରୀ ଆଶାରାଣୀ କର ବିଦ୍ୟାଳୟରେ ଜଏନ୍ ସମୟରେ ଦେଇଥିବା ବି.ଏଡ୍ ସାର୍ଟିଫିକେଟ୍ ଓ ଡିଇଓ କାର୍ଯ୍ୟାଳୟରେ ଦେଇଥିବା ବି.ଏଡ୍ ସାର୍ଟିଫିକେଟ୍ର ତାରତମ୍ୟ ଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ସୂଚନାଯୋଗ୍ୟ ଯେ ଶିକ୍ଷୟିତ୍ରୀ ଆଶାରାଣୀ କର ପ୍ରଥମେ 2012 ମସିହାରେ ଶିକ୍ଷା ସହାୟକ ଭାବେ ଚାକିରି ପାଇ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ରହିଥିଲେ। ତେବେ 2013 ଜାନୁଆରୀ ମାସରେ ଶିକ୍ଷା ସହାୟକ ଚାକିରିରୁ ଇସ୍ତଫା ଦେଇ କକଡ଼ାଗୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଟିଜିଟି ପିସିଏମ୍ ଶିକ୍ଷକ ଚାକିରି ପାଇ ଯୋଗ ଦେଇଥିଲେ। ସେବେଠାରୁ ତାଙ୍କର ବି.ଏଡ୍ ସାର୍ଟିଫିକେଟ୍ ନକଲି ଥିବା ଅଭିଯୋଗ ହେଉଥିଲା, ଯାହାକୁ ନେଇ 2024 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବି.ଏଡ୍ ସାର୍ଟିଫିକେଟ୍ର ଜେନ୍ୟୁନେସ୍ ଅଛି କି ନାହିଁ ଜାଣିବା ପାଇଁ ଆନ୍ଧ୍ରା ୟୁନିଭର୍ସିଟିକୁ ଡିଇଓ ଚିଠି ଲେଖିଥିଲେ ମଧ୍ୟ ୟୁନିଭର୍ସିଟିରୁ କୌଣସି ଉତ୍ତର ଆସିନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କର ଦୁଇଟି ସାର୍ଟିଫିକେଟ୍ ଥିବା ସ୍ପଷ୍ଟ ହେଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ସାର୍, କ'ଣ କହିବେ ଆଶାରାଣୀ କରଙ୍କ ଯୋଉଟା ଦୁଇଟା ଫେକ୍ ସାର୍ଟିଫିକେଟ୍ ରହୁଛି ବୋଲି ଅଛି, କ'ଣ ରହିଛି ସାର୍, ଆଉ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ଆମେ ଯେଉଁ ତାଙ୍କର ବି.ଏଡ୍ ସାର୍ଟିଫିକେଟ୍ ଉପରେ ଅଭିଯୋଗ ପାଇଥିଲୁ, ଆମେ ଗ୍ରିଭେନ୍ସ ପାଇଲା ପରେ ତତ୍କାଳ ଆମେ ପଠେଇଥିଲୁ। ଗୋଟେ ତ ୟୁନିଭର୍ସିଟିକୁ 2023ରୁ ପଠାଇଥିଲା। ଆମେ ଏ ଭିତରେ ଦୁଇ ଗୋଟେ ରିମାଇଣ୍ଡର ମଧ୍ୟ ଦେଇଥିଲୁ, କିନ୍ତୁ ଆନ୍ଧ୍ର ୟୁନିଭର୍ସିଟିରୁ ଆମକୁ ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଆସିନାହିଁ। ତା ମଧ୍ୟରେ ଆମେ ଗୋଟେ ଯେତେବେଳେ ଅଭିଯୋଗ ପାଇଲୁ, ତାଙ୍କର 2 ନମ୍ବର ଆଉ ଗୋଟେ ବି.ଏଡ୍ ସାର୍ଟିଫିକେଟ୍ ଅଛି ବୋଲିକି ଆମେ କନସର୍ନ ହେଡ଼ମାଷ୍ଟରକୁ ଲେଖିଥିଲୁ ସେଲ୍ଫ ଆଟେଷ୍ଟେଡ୍ କରିକି ସେ କପି ଗୁଡ଼ାକ ଆମକୁ ଦେବା ପାଇଁ। ସେ ବର୍ତ୍ତମାନ ଦେଇଛନ୍ତି ଶନିବାର ଦିନ ଏବଂ ଆମେ ଆଜି ତର୍ଜମା କରୁଛୁ। ବହୁତ ଜଲ୍ଦି ୟା ପରେ ଆପଣ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପାଇବେ।
ନାଁ ପ୍ରତାପ ପୂଜାରୀ ଆଉ ଗଭ UGHS କକଡ଼ାଗୁଡ଼ାରେ ICHM ଅଛି, ମାନେ ଇନଚାର୍ଜରେ ଅଛି ବର୍ତ୍ତମାନ। ଆଉ ଶ୍ରୀମତୀ ଆଶାରାଣୀ କରଙ୍କ ତ ଯେଉଁ ମାନେ DO ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଚିଠି ଆସିଥିଲା କ୍ଲାରିଫିକେସନ୍ ପାଇଁ ଯେ ବୋଥ୍ ସାର୍ଟିଫିକେଟ୍ ଅଛି ବୋଲିକିରି। ତ ମୁଁ ସେ ଅନୁସାରେ ମୋ ପାଖରେ ଯାହା ମାନେ ଇଏ ଅଛି, ଆଉ ପର୍ସନାଲ୍ ଫାଇଲ୍ ଅଛି, ତାପରେ ଦିଦିଙ୍କୁ ବି ମତାମତ ଦେଇଥିଲି। ନାଇଁ ସାର୍, ମୋର ତ ଗୋଟେ ଅଛି ବୋଲି କହିଲେ। ହଉ ଠିକ୍ ଅଛି, ଗୋଟେ ଅଛି ବୋଲେ ଗୋଟେ ଅନୁସାରେ ମୁଁ ଦେଇଦେବି ସାର୍, ବାସ୍ ସେତିକି, ଆଉ ମୁଁ କିଛି ନାହିଁ।
ସତ୍ୟତା ତାର ଆଇଡ଼ିଟା ଆଉ ଲିଖିତ ରହିଛି ସାର୍?
ହଁ ସାର୍, ଏଇ ଯେଉଁଟା ମୋ ପାଖରେ ଏବେ ବର୍ତ୍ତମାନ ଅଛି, ସେଇଟା ହେଉଛି ରେଜିଷ୍ଟର ନମ୍ବର ହେଲା 00120101 ସାର୍, ଆଉ ଡେଟେଡ଼ ହେଉଛି 14/8/2023 ସାର୍।
ତ ଯୋଉ ଫେକ୍ ଆଇଡି, ଫେକ୍ ବି.ଏଡ୍ ସାର୍ଟିଫିକେଟ୍ ବୋଲି ଅଭିଯୋଗ ଅଛି, ତାକୁ ନେଇ କ'ଣ କହିବେ?
ନାଇଁ ସାର୍, ସେଇ ବିଷୟରେ ମୁଁ ତ କିଛି ଜାଣିପାରିବିନି ସାର୍, କି କହିପାରିବିନି।
ତା ଦରମାଟା କେମିତି ରହୁଛି?
ହଁ, ଦରମାଟା ଏଜ୍ ୟୁଜୁଆଲ୍ ହେଉଛି ସାର୍।
ତ ସେ କ୍ଲାସ୍ କେମିତି କରୁଛି?
ହଁ, କ୍ଲାସ୍ ତ ତାଙ୍କର ଭଲ କରୁଛନ୍ତି ସାର୍।
ମ୍ୟାମ୍, ଆପଣଙ୍କ ନାଁ କ'ଣ, କ'ଣ ଅଛି ଆପଣ?
ମୋ ନାମ ଆଶାରାଣୀ କର। ମୁଁ ବର୍ତ୍ତମାନ କୋକଡ଼ାଗୁଡ଼ା ୟୁଜିଏଚ୍ରେ TGT PCMରେ କାର୍ଯ୍ୟରତ ଅଛି।
ଆଚ୍ଛା, ଆପଣ ବି.ଏଡ୍ ସାର୍ଟିଫିକେଟ୍ ଫେକ୍ ବୋଲି ବର୍ତ୍ତମାନ ଅଭିଯୋଗ ଅଛି, ତାକୁ ନେଇ କ'ଣ କହିବେ?
ସେଇଟା ତ ମୁଁ ଜାଣିନି। ସେମାନେ ଆମେ ସବୁ ସାଙ୍ଗ ହେଇକିରି କରୁଥିଲୁ, 30-35 ଜଣ ପିଲା। ସେମାନଙ୍କର ସମସ୍ତଙ୍କ ଚାକିରି ଠିକ୍ ଅଛି। ମୋତେ ତ ଲାଗୁଛନ୍ତି, ଆପଣମାନେ କ'ଣ କରିପାରିବି? ଆମେ ତ ପରୀକ୍ଷା ଦେଇଥିଲୁ, କ୍ଲାସ୍ କରିଥିଲୁ, ଆଜି ୟୁଜୁଆଲ୍ ଯାଇଥିଲୁ।
ଆପଣ ବି.ଏଡ୍ ସାର୍ଟିଫିକେଟ୍ ଦେଇ ଦୁଇଟା ରେଜିଷ୍ଟ୍ରେସନ?
ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି କି କ'ଣ ହେଇଛି ସାର୍, ମୁଁ ଜାଣିନି।
ଆପଣ ଇନ୍ ସର୍ଭିସରେ କହୁଥିଲେ ସାର୍ଟିଫିକେଟ୍ ପାଇଛନ୍ତି ବୋଲି, ଯୋଉ ଅଭିଯୋଗ ଆସିଥିଲା, କ'ଣ?
ଇନ୍ ସର୍ଭିସ୍ ନାହିଁ ସାର୍, ସେଟା 12 ମାସ କୋର୍ସ, 12 ମାସରୁ 10 ମାସ ଅଲରେଡ଼ି ସରିଯାଇଥିଲା। ତା 2 ମାସ ପରେ ମୁଁ କ୍ଲାସ୍ ପରୀକ୍ଷା ଦେବାକୁ ସିଏଲ୍ ପକେଇ ଯାଇଥିଲି, 5ଟା ପରୀକ୍ଷା ଦେବାକୁ। ଲୋକ ତ ସପ୍ତାହ ସପ୍ତାହ ଯାଉଛନ୍ତି ବିନା ସିଏଲ୍।
ଆପଣ ସାର୍ଟିଫିକେଟ୍ ଠିକ୍ ଅଛି?
ହଁ ସାର୍।
ସାର୍ଟିଫିକେଟ୍ ଠିକ୍ ଅଛି?
ହଁ ସାର୍, ମୋ ସାର୍ଟିଫିକେଟ୍ ଠିକ୍ ଅଛି।
ଫେକ୍ କିଛି କରିନାହାନ୍ତି?
ନାଇଁ। ଆପଣ ଯଦି ଯିବେ, ଯାଉନାହାନ୍ତି ସେ ପରମେଶ୍ୱର ରାଓ ପାଖକୁ, ତା ପାଖରୁ ଜାଣିବେ।
ଯଦି ଫେକ୍ ହେଇଥିବ ବୋଲେ କ'ଣ କାର୍ଯ୍ୟାନୁଷ୍ଠାନ?
କ'ଣ କାର୍ଯ୍ୟାନୁଷ୍ଠାନ, ସେ ଆମକୁ ଯିଏ କରେଇଛନ୍ତି ଆମେ ତାଙ୍କ ପାଖକୁ ଯିବୁ।